କେଉଁ ଖେଳାଳି ଭଲ ଖେଳିବ, ଏସବୁ ତମାମ ଜିନିଷ ରହିଛି। କିନ୍ତୁ ୟା ଭିତରେ ଗୋଟେ ବଡ଼ ଖବର ଦେଖନ୍ତୁ ଯେ ହାଇଭୋଲଟେଜ ଫାଇନାଲ ମୁକାବିଲା ପାଇଁ ଅହମଦାବାଦକୁ ବିମାନ ଏବଂ ହୋଟେଲ ଭଡ଼ା ଆକାଶ ଛୁଆଁ ହୋଇଛି। ଭାରତ ନ୍ୟୁଜିଲାଣ୍ଡ ଟି20 ବିଶ୍ୱକପ୍ ଫାଇନାଲ ପୂର୍ବରୁ 400% ଦର ବୃଦ୍ଧି ପାଇଛି। ପୂର୍ବରୁ ହୋଟେଲ ରୁମ୍ 5,000ରୁ 20,000 ପର୍ଯ୍ୟନ୍ତ ମିଳୁଥିଲା, କିନ୍ତୁ ଯଦି ଆଜିର ଦିନ କଥା ଦେଖିବା, 15ରୁ 50,000 ଟଙ୍କା ପର୍ଯ୍ୟନ୍ତ ହୋଟେଲ ରୁମ୍ ଭଡ଼ା ବଢ଼ିଛି। ଦୁଇ ଜଣିଆ ଡିଲକ୍ସ ରୁମ୍ ଆଜି ରାତିକ ପାଇଁ 2 ଲକ୍ଷ ଟଙ୍କା ରହିଛି। ସେଇଭଳି ଭାବରେ ସାଧାରଣ ଦିନରେ ଏହା 9ରୁ 15,000 ଟଙ୍କା ମଧ୍ୟରେ ଏହି ଡିଲକ୍ସ ରୁମ୍ ମିଳିଯାଏ। ହୋଟେଲ ଭଡ଼ା ଆକାଶ ଛୁଆଁ ଯୋଗୁଁ ବିକଳ୍ପ ବ୍ୟବସ୍ଥା କରୁଛନ୍ତି ପର୍ଯ୍ୟଟକ। ଅର୍ଥାତ୍ ଏତେ ଆକାଶ ଛୁଆଁ ଦର ସମସ୍ତେ ଦେଇପାରିବେ ନାହିଁ। ଅହମଦାବାଦକୁ ଯାଉଥିବା ପ୍ରମୁଖ ରୁଟ୍ରେ ବିମାନ ଭଡ଼ା ବହୁ ଗୁଣ ବଢ଼ିଛି। ଆଜିର ମ୍ୟାଚ୍କୁ ନେଇ ଦିଲ୍ଲୀ, ବେଙ୍ଗାଲୁରୁ ଆଦି ସହରରୁ ବିମାନ ଭଡ଼ା ବଢ଼ିଛି। ସେହିଭଳି ଭାବରେ 3,000ରୁ 17,000 ଟଙ୍କାକୁ ଏହି ବିମାନ ଭଡ଼ା ବଢ଼ିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଅପଡେଟ୍ ଆସୁଛି, ଯାହା ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଦିଲ୍ଲୀରୁ ପ୍ରାୟ 14,000 ଟଙ୍କା ପଡ଼ିବ ଯଦି ବିମାନରେ ଆସୁଛନ୍ତି କୌଣସି ବ୍ୟକ୍ତି। ସେହିଭଳି ଭାବରେ ବେଙ୍ଗାଲୁରୁରୁ ପ୍ରାୟ 13,000 ଟଙ୍କା ବିମାନ ଭଡ଼ା ପଡ଼ିବ। ତ ଇଏ ହେଉଛି ବର୍ତ୍ତମାନ ସମୟର ସ୍ଥିତି, ଯାହାକି ହୋଟେଲ ଆଉ ବିମାନ ଭଡ଼ା ଆକାଶ ଛୁଆଁ ହୋଇଛି ଏବଂ ପର୍ଯ୍ୟଟକମାନେ ବିକଳ୍ପ ବ୍ୟବସ୍ଥା ମଧ୍ୟ ଦେଖୁଛନ୍ତି। ଆଜିର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ବି ଗୋଟେ ଉତ୍ସାହ ରହିଛି। କେଉଁ ଖେଳାଳି ଭଲ ଖେଳିବ, ଏସବୁ ତମାମ ଜିନିଷ ରହିଛି। କିନ୍ତୁ ୟା ଭିତରେ ଗୋଟେ ବଡ଼ ଖବର ଦେଖନ୍ତୁ ଯେ ହାଇଭୋଲଟେଜ ଫାଇନାଲ ମୁକାବିଲା ପାଇଁ ଅହମଦାବାଦକୁ ବିମାନ ଏବଂ ହୋଟେଲ ଭଡ଼ା ଆକାଶ ଛୁଆଁ ହୋଇଛି। ଭାରତ ନ୍ୟୁଜିଲାଣ୍ଡ ଟି20 ବିଶ୍ୱକପ୍ ଫାଇନାଲ ପୂର୍ବରୁ 400% ଦର ବୃଦ୍ଧି ପାଇଛି। ପୂର୍ବରୁ ହୋଟେଲ ରୁମ୍ 5,000ରୁ 20,000 ପର୍ଯ୍ୟନ୍ତ ମିଳୁଥିଲା, କିନ୍ତୁ ଯଦି ଆଜିର ଦିନ କଥା ଦେଖିବା, 15ରୁ 50,000 ଟଙ୍କା ପର୍ଯ୍ୟନ୍ତ ହୋଟେଲ ରୁମ୍ ଭଡ଼ା ବଢ଼ିଛି। ଦୁଇ ଜଣିଆ ଡିଲକ୍ସ ରୁମ୍ ଆଜି ରାତିକ ପାଇଁ 2 ଲକ୍ଷ ଟଙ୍କା ରହିଛି। ସେଇଭଳି ଭାବରେ ସାଧାରଣ ଦିନରେ ଏହା 9ରୁ 15,000 ଟଙ୍କା ମଧ୍ୟରେ ଏହି ଡିଲକ୍ସ ରୁମ୍ ମିଳିଯାଏ। ହୋଟେଲ ଭଡ଼ା ଆକାଶ ଛୁଆଁ ଯୋଗୁଁ ବିକଳ୍ପ ବ୍ୟବସ୍ଥା କରୁଛନ୍ତି ପର୍ଯ୍ୟଟକ। ଅର୍ଥାତ୍ ଏତେ ଆକାଶ ଛୁଆଁ ଦର ସମସ୍ତେ ଦେଇପାରିବେ ନାହିଁ। ଅହମଦାବାଦକୁ ଯାଉଥିବା ପ୍ରମୁଖ ରୁଟ୍ରେ ବିମାନ ଭଡ଼ା ବହୁ ଗୁଣ ବଢ଼ିଛି। ଆଜିର ମ୍ୟାଚ୍କୁ ନେଇ ଦିଲ୍ଲୀ, ବେଙ୍ଗାଲୁରୁ ଆଦି ସହରରୁ ବିମାନ ଭଡ଼ା ବଢ଼ିଛି। ସେହିଭଳି ଭାବରେ 3,000ରୁ 17,000 ଟଙ୍କାକୁ ଏହି ବିମାନ ଭଡ଼ା ବଢ଼ିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଅପଡେଟ୍ ଆସୁଛି, ଯାହା ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଦିଲ୍ଲୀରୁ ପ୍ରାୟ 14,000 ଟଙ୍କା ପଡ଼ିବ ଯଦି ବିମାନରେ ଆସୁଛନ୍ତି କୌଣସି ବ୍ୟକ୍ତି। ସେହିଭଳି ଭାବରେ ବେଙ୍ଗାଲୁରୁରୁ ପ୍ରାୟ 13,000 ଟଙ୍କା ବିମାନ ଭଡ଼ା ପଡ଼ିବ। ତ ଇଏ ହେଉଛି ବର୍ତ୍ତମାନ ସମୟର ସ୍ଥିତି, ଯାହାକି ହୋଟେଲ ଆଉ ବିମାନ ଭଡ଼ା ଆକାଶ ଛୁଆଁ ହୋଇଛି ଏବଂ ପର୍ଯ୍ୟଟକମାନେ ବିକଳ୍ପ ବ୍ୟବସ୍ଥା ମଧ୍ୟ ଦେଖୁଛନ୍ତି। ଆଜିର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ବି ଗୋଟେ ଉତ୍ସାହ ରହିଛି। କେଉଁ ଖେଳାଳି ଭଲ ଖେଳିବ, ଏସବୁ ତମାମ ଜିନିଷ ରହିଛି। କିନ୍ତୁ ୟା ଭିତରେ ଗୋଟେ ବଡ଼ ଖବର ଦେଖନ୍ତୁ ଯେ ହାଇଭୋଲଟେଜ ଫାଇନାଲ ମୁକାବିଲା ପାଇଁ ଅହମଦାବାଦକୁ ବିମାନ ଏବଂ ହୋଟେଲ ଭଡ଼ା ଆକାଶ ଛୁଆଁ ହୋଇଛି। ଭାରତ ନ୍ୟୁଜିଲାଣ୍ଡ ଟି20 ବିଶ୍ୱକପ୍ ଫାଇନାଲ ପୂର୍ବରୁ 400% ଦର ବୃଦ୍ଧି ପାଇଛି। ପୂର୍ବରୁ ହୋଟେଲ ରୁମ୍ 5,000ରୁ 20,000 ପର୍ଯ୍ୟନ୍ତ ମିଳୁଥିଲା, କିନ୍ତୁ ଯଦି ଆଜିର ଦିନ କଥା ଦେଖିବା, 15ରୁ 50,000 ଟଙ୍କା ପର୍ଯ୍ୟନ୍ତ ହୋଟେଲ ରୁମ୍ ଭଡ଼ା ବଢ଼ିଛି। ଦୁଇ ଜଣିଆ ଡିଲକ୍ସ ରୁମ୍ ଆଜି ରାତିକ ପାଇଁ 2 ଲକ୍ଷ ଟଙ୍କା ରହିଛି। ସେଇଭଳି ଭାବରେ ସାଧାରଣ ଦିନରେ ଏହା 9ରୁ 15,000 ଟଙ୍କା ମଧ୍ୟରେ ଏହି ଡିଲକ୍ସ ରୁମ୍ ମିଳିଯାଏ। ହୋଟେଲ ଭଡ଼ା ଆକାଶ ଛୁଆଁ ଯୋଗୁଁ ବିକଳ୍ପ ବ୍ୟବସ୍ଥା କରୁଛନ୍ତି ପର୍ଯ୍ୟଟକ। ଅର୍ଥାତ୍ ଏତେ ଆକାଶ ଛୁଆଁ ଦର ସମସ୍ତେ ଦେଇପାରିବେ ନାହିଁ। ଅହମଦାବାଦକୁ ଯାଉଥିବା ପ୍ରମୁଖ ରୁଟ୍ରେ ବିମାନ ଭଡ଼ା ବହୁ ଗୁଣ ବଢ଼ିଛି। ଆଜିର ମ୍ୟାଚ୍କୁ ନେଇ ଦିଲ୍ଲୀ, ବେଙ୍ଗାଲୁରୁ ଆଦି ସହରରୁ ବିମାନ ଭଡ଼ା ବଢ଼ିଛି। ସେହିଭଳି ଭାବରେ 3,000ରୁ 17,000 ଟଙ୍କାକୁ ଏହି ବିମାନ ଭଡ଼ା ବଢ଼ିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଅପଡେଟ୍ ଆସୁଛି, ଯାହା ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଦିଲ୍ଲୀରୁ ପ୍ରାୟ 14,000 ଟଙ୍କା ପଡ଼ିବ ଯଦି ବିମାନରେ ଆସୁଛନ୍ତି କୌଣସି ବ୍ୟକ୍ତି। ସେହିଭଳି ଭାବରେ ବେଙ୍ଗାଲୁରୁରୁ ପ୍ରାୟ 13,000 ଟଙ୍କା ବିମାନ ଭଡ଼ା ପଡ଼ିବ। ତ ଇଏ ହେଉଛି ବର୍ତ୍ତମାନ ସମୟର ସ୍ଥିତି, ଯାହାକି ହୋଟେଲ ଆଉ ବିମାନ ଭଡ଼ା ଆକାଶ ଛୁଆଁ ହୋଇଛି ଏବଂ ପର୍ଯ୍ୟଟକମାନେ ବିକଳ୍ପ ବ୍ୟବସ୍ଥା ମଧ୍ୟ ଦେଖୁଛନ୍ତି। ଆଜିର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ବି ଗୋଟେ ଉତ୍ସାହ ରହିଛି।